ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସୋମବାର ଆଉ କାର୍ତ୍ତିକ ମାସର ପ୍ରଥମ ସୋମବାର। ତ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। କିଏ ସବୁ କାର୍ତ୍ତିକ ମାସ ପାଳୁଛନ୍ତି, ମୋତେ କମେଣ୍ଟ କରି କହିବେ। ମୁଁ ପାଳୁଛି ମାନେ କ'ଣ, ମୁଁ କାର୍ତ୍ତିକ ମାସରେ ନନଭେଜ୍ ଜମା ଖାଏନି ଆଉ ପଞ୍ଚୁକଟା ପିଆଜ ରସୁଣ ଅରୁଆ ଖାଏ, ମାନେ ପୁରା ହବିଷ ପାଳନ କରେ ସେ ପଞ୍ଚୁକଟା। କିନ୍ତୁ ଏଇ ମାସ ସାରାଟା ମୁଁ ନନଭେଜ୍ ଖାଏନି। ଆଉ ସବୁ ନନଭେଜ୍ ଖାଏନି। ମୁଁ ଯେଉଁ କ'ଣ ତ ମସୁର ଡାଲି ଖାଏନି, ଛତୁ ଖାଏନି, ଲାଉ ଖାଏନି, ପୋଇ ଖାଏନି, ଆଉ ଖାଏନି, ଆଉ ପୋଡ଼ା ବି ଖାଏନି। ଏ ମାସରେ ଏତିକି ମୁଁ ପାଳେ। ବାକି 5 ଦିନଟା ମୁଁ ହବିଷ ପାଳନ କରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯଦି ମୋର ବ୍ଲଗ୍, ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏଠି ଫାଷ୍ଟ ଆଜି ଆମର ଏ ବର୍ଷର ପ୍ରଥମ ଫୁଲକୋବି ଆସିଥିଲା। ହଜବେଣ୍ଡ କାଲି ରାତିରେ ନେଇକି ଆସିଲେ, ମୁଁ ତାଙ୍କ ପାଇଁ ହିଁ ଫାଷ୍ଟ ବନେଇଛି। ଏଇଟା ପିଆଜ ଦେଇକି କରିଛି, ପିଆଜ ଟମାଟୋ ଦେଇକି କରିଦେଇଛି। ଆଉ ସେ ଅଫିସ୍ ଯିବେ, କ'ଣ ଗୋଟେ ମୁଁ ତାଙ୍କ ପାଇଁ, ମୁଁ ତ ସୋମବାର ବି ଆଜି, ତ ଅରୁଆ ମୁଁ ଖାଇବି ପୁରା। କିନ୍ତୁ ତାଙ୍କର ସକାଳୁ ତାଙ୍କୁ ବନେଇକି ଦେଇ ସାରିଲା ପରେ ମୁଁ ଗାଧେଇ ପାଧେଇ ସବୁ ପୁଣି କ୍ଲିନ୍ କରିକି ପୁଣି ଆଉ ଥରେ ମୋ ପାଇଁ ପଛପରେ ରୋଷେଇ କରିବି। ଆଜି ସୋମବାର ବି, କାର୍ତ୍ତିକ ମାସର, ତ ମନ୍ଦିର ବି ଟିକେ ଯିବି। ଏଣେ ବର୍ଷା ଫର୍ଷା ହେଉଥିଲା, ଟିକେ ଦେଖିକି ଟିକେ ପରେ ଯିବି। ସେଥିପାଇଁ ମୁଁ ସକାଳୁ କ'ଣ କଲା, ଆଗେ ହଜବେଣ୍ଡଙ୍କ ପାଇଁ ଏଠି ରୁଟି ଆଉ ତରକାରୀ ତ କରିଦେଇଛି, କଷା କରିଦେଇଛି ଫୁଲକୋବି ଆଳୁ। ତାଙ୍କ ପାଇଁ ସେ ଯେତିକି ଖାଇବେ ସେତିକି ତାଙ୍କ ପାଇଁ କରିଛି। ବାକି ଏଠି ରୁଟି କରୁଛି। ଆଉ ମୋ ରୁଟି କରିବା ପ୍ରୋସେସ୍ ଆପଣମାନଙ୍କୁ ଭଲ ଲାଗେ, ଆପଣମାନେ ଦେଖି ଖୁସି ହୁଅନ୍ତି, ସେଥିପାଇଁ ଭାବିଲି ଟିକେ ସୁଟ୍ କରିଦିଏ। ବା ସରିଲା। ହଜବେଣ୍ଡଙ୍କୁ ଆଜି ପିଠା ଦେବି, କାହିଁକିନା ମଣ୍ଡା ପିଠା ଯେଉଁ କାଲି କରିଥିଲି କୁମାର ପୂର୍ଣ୍ଣିମାରେ ସେ ଅଛି, ତ ସେ ପିଠା କ୍ଷୀର ଖାଇକି ଯିବେ, ପ୍ଲସ୍ ରୁଟି ଆଉ ତରକାରୀ ନେଇକି ଯିବେ। ତ ତାଙ୍କୁ ଏଇଟା ଦେବି। ତ ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ସୋମବାର, ମାନେ କାର୍ତ୍ତିକ ମାସର ଫାଷ୍ଟ ସୋମବାର ଆଜିଠୁ ଆରମ୍ଭ ହେଇଗଲା। ଆପଣମାନେ ଯେଉଁମାନେ ପୁରୁଣା ମୋର ବ୍ଲଗ୍ ଦେଖୁଛନ୍ତି ବହୁତ ଦିନ ଆଗରୁ, ଜାଣିଥିବେ ମୁଁ କାର୍ତ୍ତିକ ମାସ କରେ। ମାନେ ଏବେଠାରୁ ମୋର ଆଇଁଷ ଛାଡ଼ିଲି ଆଉ କେବଳ ପଞ୍ଚୁକ 5 ଦିନ ମୁଁ ବିନା ପିଆଜ ରସୁଣରେ ଖାଇବି ସବୁକିଛି, ଅରୁଆ ଫରୁଆ ଖାଇବି। ଆଜି ସୋମବାର, ଆଉ ସୋମବାର ବି ମୁଁ କରେ, ତ ଆଜି ବି ଅରୁଆ ଫରୁଆ ଖିଆ ହେବ, ବିନା ପିଆଜ ରସୁଣରେ ସବୁ ଖିଆ ହେବ ଆଜି। ଆଉ ସକାଳୁ ସବୁ କାମ ସାରିଛି, ଗାଧୁଆ ପାଧୁଆ ସାରିକି ଆଉ ଗୋଟେ ନୂଆ, ଏଇଟା ଗୋଟେ ନୂଆ ଡ୍ରେସ୍ଟେ। ନୂଆ ମାନେ କ'ଣ, ଏଇଟା ଥିଲା ବହୁତ ଦିନ ଆଗରୁ। ମୁଁ ବୋଧେ 2020 ଜୁନ୍ ମାସ ରଜରେ କିଣିଥିଲି ଏଇଟା, କିନ୍ତୁ ପିନ୍ଧିନଥିଲି ଆଉ ସେମିତି ଥୁଆ ହେଇଥିଲା। ଥରେ ଖଣ୍ଡେ ପିନ୍ଧିକି ଯାଇଥିଲି, ମୋ ମାମୁଁ ଘରକୁ ଯାଇଥିଲି, ଥରେ ପିନ୍ଧିକି ଥରେ ଯାଇଥିଲି, ବାସ୍ ସେଇଦିନ ଥୁଆ ହେଇଥିଲା। ଆଜି ସୋମବାର ହଳଦିଆ ଡ୍ରେସ୍ଟେ ତ ଭାବିଲି ପିନ୍ଧିଦିଏ। ଅଛି ଅଛି, ଏଇଟା ହେଉଛି ମାନେ ବାହାରକୁ ପିନ୍ଧିକି ଯାଇ ହେବ, କିନ୍ତୁ ମୁଁ ଘରେ ପିନ୍ଧିଦେଲି। ଆଉ ମୋତେ ଏତେ ଖାସ୍ ଲାଗୁନି ଏ ଡ୍ରେସ୍ଟା, ସେଥିପାଇଁ ମୁଁ ଘରେ ପିନ୍ଧିଦେଇଛି। ତ ଏଇ ଆଉ ମେ ବି ମିଶୋ କି ମିଶୋରୁ ହିଁ କିଣିଥିଲି ବୋଧେ ଏଇଟା, ମନେ ନାହିଁ ମୋର ଠିକ୍ ସେ, 2 ବର୍ଷ ହେଇଗଲାଣି। ଆଉ ଛାଡ଼ନ୍ତୁ ସେ କଥା। ତ ମୁଁ ଗାଧେଇକି ଠାକୁର ପୂଜା ଫାକୁର ପୂଜା ସବୁ କାମ ସାରିଛି। କାଲି ତ କୁମାର ପୂର୍ଣ୍ଣିମା ଗଲା, ମାମାଲିରେ ଗଲା। ସକାଳୁ ଉଠିକି ସବୁ ହଜବେଣ୍ଡ ବି ଅଫିସ୍ ଯାଇଛନ୍ତି ଆଉ ମୋର ସବୁ କାମ ସରିଛି। ମୁଁ କିନ୍ତୁ ମନ୍ଦିର ଯିବି, ଟିକେ ଅପେକ୍ଷା କରିଛି, କାହିଁକିନା ହେଉଛି ଆମର ଯେଉଁ କ୍ଷୀରବାଲା, ମୁଁ କ୍ଷୀର ରଖୁଛି, ଗାଈ କ୍ଷୀର, ସେ କ୍ଷୀରଟା ନେଇକି ଯିବି, ଶିବଙ୍କ ମାନେ ଭୋଳାନାଥଙ୍କ ମୁଣ୍ଡରେ ଢାଳିକି ଆସିବି। ସେଥିପାଇଁ ୱେଟ୍ କରିଛି ଟିକେ, ସେ କ୍ଷୀର ଆଣିକି ଦେଇଗଲେ ମୁଁ ଯିବି। ବାକି ମୋର ସବୁ କାମ ସରିଛି, ଠାକୁର ପୂଜା ବି ଭଲସେ କରିଦେଇଛି ଆଜି। ଆଉ ମାମାଲି ମ୍ୟାଡ଼ାମ୍ ତାଙ୍କର ଏଠି ଉଠିକି ହୋମୱାର୍କ କରୁଛନ୍ତି, ହଲିଡ଼େ ହୋମୱାର୍କ ତାର କରୁଛି। ଆଉ ଏଇ ଦେଖନ୍ତୁ, କେଉଁଦିନ ସ୍କୁଲ? 14 ତାରିଖ ସ୍କୁଲ ତାର, 14 ତାରିଖ ସ୍କୁଲ ଖୋଲିବ ଆକ୍ଚୁଆଲି, କାହିଁକିନା ତା ଡ୍ରେସ୍ ଏଇଟା ଆଣିକି ଦେଖନ୍ତୁ। 13 ତାରିଖ ଖୋଲିଥାନ୍ତା, 13 ତାରିଖ କରବା ଚୌଥ ପଡ଼ୁଛି ଛୁଟି, ସେଥିପାଇଁ 14 ତାରିଖ ଖୋଲିବ। ଆଉ ଏ ଉଠିକି ହୋମୱାର୍କ ଆଜି ସାରିବୁ। ହୋମୱାର୍କ ମାମା, ହଁ, ଆଜି ସାରିଦେ। ହଁ, ଠାକୁରଙ୍କୁ ଦେଖେଇ ଦିଏ, ଆଜି ପୂଜା କରିଛି ଦେଖନ୍ତୁ। ଆଉ ଫୁଲ ତ ଏଠି ସଫିସିଏଣ୍ଟ ମିଳିଯାଉଛି, ତ ମୋର ସେଥିପାଇଁ ବେଶୀ ଖୁସି ପୂଜା କରିବାରେ, କାରଣ ସେଠି ବେଳେ ଯେଉଁ ଥିଲି ପୁରୁଣା ଘରେ, ସେଠି ଫୁଲ ଠିକ୍ସେ ମିଳେନି, କିନ୍ତୁ ଏଠି ସବୁଦିନ ଫୁଲ ମିଳୁଛି। ଏଠି ବିକ୍ରି ହେଉଛି ସନ୍ଧ୍ୟାବେଳିଆ। ତ ମୁଁ ଯାଇ ଗେଣ୍ଡୁ ଫୁଲ, ଗୋଟେ ହ୍ୱାଇଟ୍ ଫୁଲ କ'ଣ ଆଉ ଗୋଲାପ ଫୁଲ, ତ ଏମିତି ସବୁ ଫୁଲ ମିଳୁଛି। ଆଉ ଏଇ ଦେଖନ୍ତୁ, ମୋ ଠାକୁର ପୂଜା ସରିଯାଇଛି, ପୁରା ଭଲସେ କରିଦେଇଛି ଆଜି, ମନ ଶାନ୍ତି କରିକି ପୁରା।
I ଦେଖନ୍ତୁ ତ, ଏଇ ମାମାଲି ମ୍ୟାଡ଼ାମ୍ ଦେଖନ୍ତୁ, ଏଇଠି ବସିଛି, ବସିକି ତାର ହଲିଡ଼େ ହୋମୱାର୍କ କରୁଛି। କାନରେ କାହିଁ ଲଗେଇଛୁ? ଗୀତ ଶୁଣୁଛୁ କି? ଆଉ
ଭିଡ଼ିଓ ବି ଦେଖିବାର ଅଛି ନା।
ଭିଡ଼ିଓ ଦେଖିକି ଲେଖିବାର ଅଛି। ଆଉ ଏ ତାର ଏଠି ଖାଇକି ଆଜି ପୁଣି ସକାଳୁ ଉଠିକି ବ୍ରସ୍ କରି ମଣ୍ଡା ଖାଇଛି। ଭାତ ଖାଇବୁନି ମାମା? ପଖାଳ ଭାତ ଖାଇତେ ଇଚ୍ଛା ହଉନି କି? ଆମେ କ'ଣ କରୁ ଜାଣିଛୁ ନା, କୁମାର ପୂର୍ଣ୍ଣିମା ଯେଉଁଦିନ ହେଲା ତାପରଦିନ ସକାଳୁ ଉଠିକି ତୁ ଗାଧେଇକି ପଖାଳ ଖାଇସାରିଥିବୁ, ପଖାଳ ଭାତ।
ମନେ ଅଛି।
ତୁ କେଉଁଠି ମନେ ଅଛି? ଗାଁ ଖାଇଥିଲୁ ଥରେ। ହଁ, ହଉ, ତୁ ପଢ଼ ହେଲା। ଆଉ ଖାଇବୁ ଯଦି ପିଠା ଅଛି ଆଣିକି ଖାଇଦେବୁ ହେଲା। ତ ଆମର ତ କୁମାର ପୂର୍ଣ୍ଣିମା ପରଦିନ ମୋ ମନେ ଅଛି ପଖାଳ, ଯଦି ବାର ଥିଲା ମାଛ ଶୁଖୁଆ ଯାହା ବି ଥିବ ଖିଆଯାଏ। ଆଉ କାର୍ତ୍ତିକ ମାସ ମୁଁ ଝିଅ ବେଳେ କରିନଥିଲି, କିନ୍ତୁ ଏବେ ବାହାଘର ପରେ କରୁଛି। ମେ ବି 15 ବର୍ଷ, 12, 10, 12, 12 ବର୍ଷ ବୋଧେ ଏଇଟା ହେଇଗଲା ମୋର, କି 12 କି 13 ବର୍ଷ ଖଣ୍ଡେ ହେଲାଣି ମୁଁ କରୁଛି ବାହାଘର ପରେ। ଆଉ ତ ଏଇ ଏମିତି। ଆଉ ପାଗ ଦେଖନ୍ତୁ, ମନ୍ଦିର ଯିବି କିନ୍ତୁ ମାମାଲିକୁ ନେଇକି ଯିବି ସାଙ୍ଗରେ, କାରଣ ଛତା ଧରିବ, ମୁଁ ଟିକେ ପୂଜା କରିକି ଆସିବି। ଏଇଠି ପାଖରେ ମନ୍ଦିର। ତ ଦେଖନ୍ତୁ, ବର୍ଷା ସକାଳୁ ହେଇକି କ'ଣ କରିକି ଯାଇଛି ଟିକେ ଦେଖନ୍ତୁ ଖାଲି। ଦେଖନ୍ତୁ, ବର୍ଷା ହେଇକି ସବୁ କ'ଣ ହେଲାଣି ଏଠି। ମାନେ ଶୁକ୍ରବାର ଠାରୁ ଶନିବାର ଠାରୁ ବର୍ଷା ହେଇ ହେଇ ଆଜି ସେଇ ସୋମବାର ହେଲାଣି। ସକାଳୁ ବି ବର୍ଷା ହେଇକି ଯାଇଛି। ଦେଖନ୍ତୁ, ଏଠି ପାଣି ଅଟକୁନି ଆଉ ପଳଉଛି ହାଏ ସିଆଡ଼େ ପଳଉଛି ହାଏ ସେପଟକୁ, କିନ୍ତୁ ଏଠି ପାଣି ଅଟକୁନି, କିନ୍ତୁ ବର୍ଷା ପ୍ରବଳ ଅନ୍ଧାର କରି ରଖିଛି। ଆଜି ନ୍ୟୁଜ୍ରେ ବି କହୁଥିଲା କାଲି ଯାଏଁ 11 ତାରିଖ ଯାଏଁ ପ୍ରବଳ ବର୍ଷା ହେବ। ତ ଏଇ ଅନ୍ଧାର ତ କରିଛି ଆଉ ତ ପ୍ରବଳ ବର୍ଷା ହେବ ଏଠି। କିନ୍ତୁ ଏବେ ଗରମ ଥାନ୍ତା, ଫ୍ୟାନ୍ ଚଲିଥାନ୍ତା, କିନ୍ତୁ ଏତେ ଥଣ୍ଡା ଲାଗୁଛି ମାନେ ଆଉ ବିଲିଭ୍ କରିବେନି। ଆମର ହେଉଛି କ'ଣ ତ ବେଡ଼ସିଟ୍ କମ୍ବଳ ଫମ୍ବଳ ତ ଘୋଡ଼େଇକି ଶୋଉଥିଲୁ, ମାନେ ଶୋଇବା ଆରମ୍ଭ ହେଇଗଲାଣି। ଆଉ ଥଣ୍ଡା ଗରମ ପାଣି କରି ଗାଧେଇଲୁଣି, ମାନେ ଥଣ୍ଡା ପ୍ରବଳ, ମାନେ 10 ଡିଗ୍ରୀ ଟେମ୍ପରେଚର୍ କମିଛି। ମାନେ ଏବେ କେତେ ଅଛି ମୁଁ ଜାଣିନି, କିନ୍ତୁ ଥଣ୍ଡା ତ ଲାଗୁଛି। ତ ଏଇ ଚାଲନ୍ତୁ, ମୁଁ ହେଉଛି ମୋ ଡ୍ରେସ୍ଟା ଟିକେ ଦେଖେଇଦିଏ ଆପଣମାନଙ୍କୁ ମିରରରେ। ତ ଏଇ ଦେଖନ୍ତୁ, ମୋ ଡ୍ରେସ୍ଟା ଏମିତି ବହୁତ ଲଙ୍ଗ, ପୁରା ତଳେ ଘୁଷୁରୁଛି, ପଛପଟେ ତ ପୁରା ତଳେ ଘୁଷୁରୁଛି। ଏଇ ଆଉ ତାର ପ୍ୟାଣ୍ଟ ଅଛି, ଚୁନି ବି ଅଛି। ଆଉ ଏଇ ଦେଖନ୍ତୁ, ଫ୍ରକ୍ ଷ୍ଟାଇଲ୍, ଫ୍ରକ୍ ଷ୍ଟାଇଲ୍ ନୁହେଁ, ଅମ୍ବ୍ରେଲା ଷ୍ଟାଇଲ୍ର। ତାର ତଳଟା ପୁରା ଏଇଟା ପୁରା ଅମ୍ବ୍ରେଲା ଷ୍ଟାଇଲ୍ର। ତ ଏଇ ତ ମୋର ମୁଁ ଆପଣମାନଙ୍କ ସହିତ ପରେ କଥା ହେବି, କାହିଁକିନା କ୍ଷୀର ଆଣିକି ଆସିଲେ ମନ୍ଦିର ଗଲେ ଆପଣମାନଙ୍କୁ ଦେଖେଇବି। ତାପରେ ଆସିକି ଚା ପିଇବି। ଏବେ ଆଉ ଚା ଫା ପିଇବିନି, କାରଣ ମନ୍ଦିର ଟିକେ ଯିବାର ଅଛି। ଆଉ ମୁଣ୍ଡ ଫୁଣ୍ଡ ସାମ୍ପୁ ଆଜି କରିଦେଇଛି। ଆଜିଠୁ ମୋର ସବୁ ଚେଞ୍ଜ ହେଇଯିବ। ଆଇଁଷ ଫାଇଁଷ ଯାହା ବି ସବୁ ଧୁଆ ଧୁଇ କରି ପରିଷ୍କାର କରିଦେବି। ଆଜି ମୁଁ ଅରୁଆ ତ ଖାଇବି, ଦେଖିବା ଅରୁଆ ନ କରି ରୁଟି ଫୁଟି ଖାଇଦେବି। ବର୍ଷା ବି ଏମିତି ହେଇଛି, ଯଦି ଇଚ୍ଛା ହେବ ତ ଭାତ ଖାଇବି। ଆଉ ତ ଏଇ ଏମିତି ସବୁ ଚାଲିଛି। ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଯଦି ମୋର ବ୍ଲଗ୍ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନଙ୍କୁ ମିଳିବ। ତ ଚାଲନ୍ତୁ, ମୁଁ ପରେ କଥା ହେଉଛି।
ମାମା। ମାମା, ପ୍ଲିଜ ଜଲ୍ଦି କର।
ତ ମନ୍ଦିର ଯାଇକି ପଳେଇ ଆସିଲି। ପଳେଇ ଆସିଲା ପରେ ମୁଁ ଏବେ ମଣ୍ଡା ପିଠା ଯେଉଁ କାଲି କରିଥିଲି କୁମାର ପୂର୍ଣ୍ଣିମାରେ, ସେ ତ ପୁରା ଅରୁଆ ଆଉ ପୂଜା ପାଇଁ କରିଥିଲି। ତ ସେ ମଣ୍ଡା ପିଠା ଥିଲା ଆହୁରି, ହଜବେଣ୍ଡ ବି ଖାଇକି ଗଲେ ସକାଳେ ପିଠା କ୍ଷୀର, ମାମାଲି ବି ସେ ଖାଇଛି। ଆହୁରି ତିନି ଚାରିଟା ଥିଲା, ମୁଁ ସେଥିରୁ ଗୋଟେ ମଣ୍ଡା ପିଠା ଆଣିଛି ଆଉ ଚା ଗୋଟେ। ପାଦୁକା ପାଇଲି ପ୍ରଥମେ, ବେଲପତ୍ର ଆଉ ଯେଉଁ ପାଦୁକା ଆଣିଥିଲି ତାକୁ ପାଇକି, ତାପରେ ଏବେ ଚା କରିକି ଆଣିଛି, ପିଇବି। ଆଉ ମଣ୍ଡା ପିଠା ଗୋଟେ ଖାଇକି ଚା ପିଇବି। ତାପରେ ଦେଖିବା ରୋଷେଇ କରିବି, କ'ଣ କରିବି କିଛି ଚିନ୍ତା କରିନି। ଯଦି ହେବ କରିବି ଅରୁଆ ଭାତ, ଡାଲି। ଡାଲମା ତ କରିବିନି, ଡାଲି କରିବି, କାହିଁକିନା ଇଏ ଝିଅ ଖଣ୍ଡକ ଆମର ଡାଲମା ଖାଇବନି। ଡାଲି ଖାଇବ ପଛେ ଡାଲମା ଖାଇବନି।
ଡାଲି କରିବି। ଆଉ ଦେଖିବା, ଆଳୁ ପୋଟଳ ଅଛି, ଆହୁରି କ'ଣ ପୋଟଳ ଅଛି, ଆହୁରି ସିମ ଅଛି, ଦେଖିବା କ'ଣ କରିବି। ତ ଡାଲି ଏବେ ତ ମୁଁ ଆଉ ମସୁର ଡାଲି ଖାଇବିନି। କାର୍ତ୍ତିକ ମାସଟା ସାରା ମସୁର ଡାଲି, ଲାଉ, ପୋଇ, ପୋଡ଼ା ଆଉ ଏତିକି ଜିନିଷ ମୁଁ ଖାଏନି। ତ ତାକୁ ତ ପୁରା ମାସେ ଛାଡ଼ିଲି। କିନ୍ତୁ ଆଳୁ ପୋଟଳ ଭାବିଛି ଭାଜିଦେବି, ଡାଲି କରିଦେବି, ପାମ୍ପଡ଼ ଛାଣିଦେବି, ବାସ୍ ଆମେ ଏତିକି ଖାଇଦେବୁ ମା ଝିଅ ଦୁଇ ଜଣ ଯାକ। ତାର ବି କାଲି ଓଷା ଗଲା, ତ ପାମ୍ପଡ଼ ଫାମ୍ପଡ଼ ଛାଣିଦେଲେ ସେ ଟିକେ ଭଲସେ ଖାଇବ। ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ, ତବେ ଗୁଡ଼୍ ଆଫ୍ଟରନୁନ୍ ହେଇଗଲାଣି, ଆଫ୍ଟରନୁନ୍ ହେଇଗଲାଣି, ମାନେ 5ଟା 4:30 ବାଜିଲାଣି। ମୁଁ ଖାଇନି ଏଯାଏଁ, କାହିଁକିନା ମୋତେ ଭୋକ ଲାଗିଲାନି। ଆକ୍ଚୁଆଲି ମୁଁ ଯେଉଁ ମଣ୍ଡା ପିଠା ଖାଇଥିଲି, ମୋତେ ଜମା ଭୋକ ଲାଗିଲାନି। ଏବେ ଭୋକ ଲାଗିଲା, 4ଟା ଯେମିତି ହେଲା ଭୋକ ଲାଗିଲା। ମୁଁ କହିଲି ଯେତେବେଳେ ଭୋକ ଲାଗିବ ସେତେବେଳେ ରୋଷେଇ କରିକି ଖାଇବି। ସେଥିପାଇଁ ମୁଁ ଆଜି ରୋଷେଇ କରିନଥିଲି, କାରଣ ତାର ସବୁ ଥିଲା। କାଲି ମାନେ ମାଛ ହେଇଥିଲା, ମାଛ ଆଣିଥିଲେ ହଜବେଣ୍ଡ, ମୁଁ ତାକୁ ଭାଜିକି ରଖିଥିଲି। ତ ତାର ଆଜି ତାର ତ କିଛି ନୁହଁ, କାଲି ଓଷା ଗଲା ତାର। ତ ଭାତ, ଡାଲମା ଆଉ ମାଛ ଭଜା ତାକୁ ଦେଲି, ସେ ଖାଇଲା। ଖାଇକି ଏଠି ତାର ସ୍କୁଲ କାମ କରୁଛି ବସିକି। ଦେଖନ୍ତୁ, ସୋଫା ଉପରେ ବସିଛି, ଟିଭି ଦେଖ। ତାର କ'ଣ କ'ଣ କରୁଛି? ପ୍ରୋଜେକ୍ଟ ବନଉଛି। ପ୍ରୋଜେକ୍ଟ ବନାଉଛି। ମୁଁ ବି ଶୋଇନି, ଟିକେ ଟିଭି ଦେଖୁଥିଲି। ତାପରେ ଏବେ ରୋଷେଇ କରି ସାରିଲିଣି, ସରିଲା ମୋର ଜଷ୍ଟ ଏଇ ଯେଉଁ ହୁଇସିଲ୍ ମାରିଲା, ଭାତ ମୋର ହେଲା। ଆଉ ମୁଁ କ'ଣ କ'ଣ କରିଛି ଦେଖାଉଛି। ଭାତ ହେଇଗଲା, ଇଏ ଡାଲି ବିନା ପିଆଜ ରସୁଣରେ ଏ ଡାଲି କରିଛି ଦେଖନ୍ତୁ। ଆଉ ପୋଟଳ ଫାଳି ଭାଜିଛି, ମୋର ଇଚ୍ଛା ହେଲା କାହିଁ ପୋଟଳ ଭଜା ଖାଇବା ପାଇଁ। ଆଉ ଆଳୁ ଚକଟା, ପାମ୍ପଡ଼, ଆଳୁ ଚକଟା ଆଉ ପାମ୍ପଡ଼ ମୁଁ ଛାଣିକି ରଖିଛି, ଏବେ ଖାଉଥିଲି ଜଷ୍ଟ ଏଇ ପାମ୍ପଡ଼। ନା ନା, ତୋ ଦେବିନି, ମୁଁ ଭାତ ଖାଇବି, ତ ଦେବି, ତୁ ତ ଖାଇ। ଏତେ ପାମ୍ପଡ଼ଟା ଖାଏ ମାନେ ମୁଣ୍ଡ ଖରାପ କରିଦେବ। ତ ଏଇ ଆଜିର ମୋର ଭାତ, ଡାଲି, ପୋଟଳ ଭଜା, ଆଳୁ ଚକଟା, ପାମ୍ପଡ଼। ଆଜି ସୋମବାରରେ ମୋର ଏଇଆ, ବିନା ପିଆଜ ରସୁଣ ସବୁ ଆଉ ଘିଅରେ ହିଁ କରିଛି। ଆଉ ହବିଷ ଅନ୍ନ ମାନେ ଡାଲମା କରିବା ପାଇଁ କିଛି ମିଳିବନି। ମୁଁ ଯିବି ମଝିରେ କେବେ ଜଗନ୍ନାଥ ମନ୍ଦିର ଏଠି ଯେଉଁ ଅଛି ହସ୍କାସରେ ଗଲେ ଓଉ ଫଉ ନେଇକି ଆସିବି। ଓଉ ଫଉ କ'ଣ, ଓଉ ଆଉ ମାଟି ଆଳୁ, ଏଇ ଦୁଇଟା ନେଇକି ଆସିବି। ତ ଚାଲନ୍ତୁ, ମୁଁ ଯାଉଛି ଖିଆ ପିଆ ଆସିକି ସାରିଦିଏ, ପରେ ଆପଣମାନଙ୍କ ସହିତ କଥା ହେବି। ତ ଏଇ ଦେଖନ୍ତୁ, ରେଡ଼ି ହେଇଗଲା ମୋର ଭାତ, ଡାଲି, ଭଜା, ଭର୍ତ୍ତା, ଚକଟା, ଆଳୁ ଚକଟା, ପାମ୍ପଡ଼। ଡାଲି ମୁଁ ଦୁଇ ଜାଗା ନେଇଛି ଏଇଥିପାଇଁ ଯେ କାହିଁକିନା ମୋତେ ଟିକେ ଡାଲି ଏବେ ଆମ୍ବୁଲ ଦିଆ ଡାଲିଟା ଭଲ ଲାଗେ, ସେଥିପାଇଁ। ତ ଚାଲନ୍ତୁ, ମୁଁ ଖାଇସାରେ, ପୁଣି ଆପଣମାନଙ୍କ ସହିତ କଥା ହେବି। Hello, good morning. ଆଜି ନେକ୍ସଟ ଡେ ହେଇଗଲା ଆଉ ସକାଳୁ ସବୁ କାମ ସରିଛି ମୋର, ଗାଧୁଆ ପାଧୁଆ, ପୂଜାପୂଜି ସବୁ ସରିଛି। ହଜବେଣ୍ଡ ବି ଅଫିସ୍ ପଳେଇଛନ୍ତି ଏଜ୍ ୟୁଜୁଆଲ୍। ଇଏ ମ୍ୟାଡ଼ାମଙ୍କର ତ ଛୁଟି ଚାଲିଛି, କରବା ଚୌଥ ପରେ ତା ପର ଦିନ ମାନେ 14 ତାରିଖରେ ତାର ସ୍କୁଲ ଖୋଲିବ।
ମ୍ୟାମ୍ କାଲି କଣ କହୁଛନ୍ତି, ତୁ କାଲି ଆସିବୁ, କରବା ରଖିବୁ। ଯେତେବେଳେ ତୁ ଆସିବୁ, ମେହେନ୍ଦି ନେଇକି ଆସିବୁ।
ଆଉ ହେଉଛି ତ ଛୁଟି କରବା ଚୌଥ 13ରେ, 14ରେ ତାଙ୍କର ସ୍କୁଲ ଖୋଲିବ, ତ ସିଏ ଘରେ ଏଜ୍ ୟୁଜୁଆଲ୍ ଅଛି। ଆଉ କୁମାର ପୂର୍ଣ୍ଣିମା ଯେଉଁ କାଲି ଗଲା, ତ ସେ ଯେଉଁ ସମସ୍ତେ ପଚାରିଥିଲେ ମାମାଲିର, ମାମାଲି ମ୍ୟୁଟ୍ କଲୁ, ମାମାଲିର ଯେଉଁ ଡ୍ରେସ୍ ଆଉ ଲିପଷ୍ଟିକ୍ କେଉଁଠୁ ଆଣିଥିଲେ। ମାମାଲିର ଡ୍ରେସ୍ ମୁଁ ଆମାଜନରୁ ଆଣିଥିଲି, ତାର ଲିଙ୍କ୍ ମୁଁ ଆଜିର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ସେଇଟା ଯେଉଁ ଇଏ ଲିପଷ୍ଟିକ୍ଟା ବି ମେବଲିନ୍ର, ସେଇଟା ମୋର ଆକ୍ଚୁଆଲି ମୁଁ ତାକୁ ମ୍ୟାଚିଂ କରିକି ଲଗେଇ ଦେଇଥିଲି, କାହିଁକିନା ପିଙ୍କ କଲର୍ ମୋର, ପିଙ୍କ, ପର୍ପଲ୍ ଆଉ ମେରୁନ୍, ଏଇ ତିନିଟା କଲର୍, ଆଉ ଡାର୍କ ମେରୁନ୍ ଆଉ ଲାଇଟ୍ ମେରୁନ୍, ଏଇ ତିନି ଚାରିଟା କଲର୍ ମୋର ପସନ୍ଦ। ଲାଇଟ୍ କଲର୍ ମୋତେ ମାନେନି, ଟିକେ ଡିପ୍ କଲର୍ ପିନ୍ଧିଲେ ମୋତେ ବି ଭଲ ଲାଗେ। ମୋତେ ଲାଗେ ଯେ ହଁ, ମୁଁ ଲିପଷ୍ଟିକ୍ ଲଗେଇଛି, ଆଉ ମୋତେ ବି ମାନେ ଭଲ ସେଇଟା, ମାନେ ମୋ ସୁଟ୍ କରେ ସେ କଲର୍ ଗୁଡ଼ା ମୋ ଫେସ୍କୁ। ସେଥିପାଇଁ ମୁଁ ଡିପ୍ କଲର୍ର ତିନି ଚାରିଟା କଲର୍ ରଖିଛି। ଆଉ ତ ସେଇଥିରୁ ମୁଁ ଗୋଟେ ମେବଲିନ୍ର ମେ ବି ସେଇଟା ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିବେ ଲିଙ୍କ୍। ମୁଁ ହଁ ଦେଖିବା ଖୋଜିକି ଦେବି, କାହିଁକିନା ବହୁତ ପୁରୁଣା ଲିପଷ୍ଟିକ୍ ସିଏ। ମେ ବି ମୁଁ ତାକୁ ଜୁନ୍ ନା ଏପ୍ରିଲ, ମାର୍ଚ୍ଚ ଏପ୍ରିଲରେ କିଣିଥିଲି ବୋଧେ। ଆଉ ମେବଲିନ୍ର ପୁରା ବହୁତ 24 ଆୱାର ରହିବ, ଆପଣ ଖାଇଲେ ପିଇଲେ ବି 24 ଆୱାର ରହିବ। ମୁଁ ତାକୁ ମାନେ ଜବରଦସ୍ତି ତାକୁ ମୁଁ ଲିଭାଏ, ତାକୁ ମାନେ ପୋଛି ଦିଏ, ନହେଲେ ସେ ବହୁତ ଟାଇମ୍ ପର୍ଯ୍ୟନ୍ତ ରୁହେ। ତ ସେଇଟା ମାମୁଲି କ୍ଷୀର ନେଇ ଆସିଲୁ, ବୋଲୁ କ୍ଷୀର ନେଇ। ଆଉ ତ ହେଉଛି ସେଇଟା ହେଉଛି ମେବଲିନ୍ର ଆମାଜନରୁ, ଆଉ ଏଇଟା ବି ସେ ଡ୍ରେସ୍ଟା ବି ଆମାଜନରୁ। ମୁଁ ଆଜିର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିବେ। ସେ ଥାକ ସେଠି ଆରାମସେ ଆରାମସେ। ହଁ, ଆଉ ତ ବହୁତ ଜଣ ମୋତେ ପଚାରିଛନ୍ତି, ତ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିକି ଜାଣିପାରିବେ। ଆଉ ଏବେ ମୁଁ ଭାବୁଛି ମୁଁ ଟିକେ ଘର ଫର ଝଡ଼ାଝଡ଼ି ସଫାସଫି ଦିୱାଲି ପାଇଁ ଟିକେ କରିବି, କାହିଁକିନା ଦିୱାଲି ଆସିଗଲାଣି। ଏଇ ମୁଁ କାଲିଠାରୁ ତ ଆଜିଠାରୁ ଷ୍ଟାର୍ଟ କରିବି ବୋଲି ଭାବିଥିଲି ନା, ହେଉଛି କାଲିଠାରୁ ସୋମବାର, ସୋମବାର ତ ଗଲା, ଆଜି ତ କରିବିନି, କାଲି ବୁଧବାର ଦେଖିବା, ବୁଧବାରଠୁ ହିଁ ଷ୍ଟାର୍ଟ କରିବି। ଝାଡ଼ୁ ସବୁ, ଦୁଇଟା ରୁମ୍ ତ ଅଛି, ବେଶୀ କିଛି ନାହିଁ, ଅସନା ମସନା କିଛି ନାହିଁ ବେଶୀ, କାହିଁକିନା ସବୁବେଳେ କ୍ଲିନ୍ ହେଉଛି, ହଜବେଣ୍ଡ ବି କରୁଛନ୍ତି, ମୁଁ ବି କରୁଛି। ଆଉ କିଚେନ୍ଟାକୁ ଟିକେ କରିବି, ଆଉ ଦୁଇଟା ରୁମ୍ କରିବି, ଆଉ କିଛି ନୁହଁ, ଏତିକି ତ ହେବ। ବାକି ଫ୍ରିଜ୍ ତ ପୋଛିଦେଲି, କିନ୍ତୁ ଆଉ ଟିକେ ପୋଛିବି। ଏମିତି ସବୁ ଦିୱାଲି ପାଇଁ ଚଲେଇବି। ଆଉ ତ ବୁବୁ ଆସିବ, ଯେମିତି କହିଥିଲି, ବୁବୁ ଆସୁଛି ଦିୱାଲି ପୂର୍ବରୁ ହିଁ। ଦିୱାଲିଟା ତାର ଏଠି କଟିବ ଏଥର। ଆଉ କାଲି ବ୍ଲଗ୍ଟାକୁ ଏଣ୍ଡ କରିପାରିଲିନି, ଖାଇ ପିଇକି ଟିକେ ଟାୟାର୍ଡ଼ ଲାଗିଲା, କାରଣ ବହୁତ ଲେଟ୍ ହେଇଗଲା। 4ଟା ବେଳେ ଖାଇଲି, ଖାଇ ପିଇକି ଟାୟାର୍ଡ଼ ଲାଗିଲା। ତ ସନ୍ଧ୍ୟାବେଳେ କିଛି କାମ ନଥିଲା, ରୋଷେଇବାସ ବି ସରିଥିଲା ସବୁ। ତ ଆଜି ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ମୁଁ ଖାଇଦିଏ, ଖାଇନି, ବ୍ରେଡ଼୍ ଆଉ ଚା ଆଜି ଖାଇବି। ତ ଚାଲନ୍ତୁ।